ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁ ସାକ୍ଷାତ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଧର୍ମଶାସ୍ତ୍ରରେ ଗୁରୁଙ୍କୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ପରମବ୍ରହ୍ମଙ୍କର ସାକ୍ଷାତ ସ୍ୱରୂପ ବୋଲି ସ୍ୱୀକାର କରାଯାଇଛି। ଗୁରୁଙ୍କୁ ହିଁ ସୃଷ୍ଟିର ଉତ୍ପତ୍ତିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ବୋଲି କୁହାଯାଇଛି। ତାଙ୍କର ମୂର୍ତ୍ତିକୁ ଧ୍ୟାନ କରିବାକୁ ଓ ତାଙ୍କର ଶବ୍ଦକୁ ହୃଦୟରେ ମନ୍ତ୍ରତୁଲ୍ୟ ଧାରଣ କରିବାକୁ କୁହାଯାଇଛି। ସନ୍ଥ କବୀର ଦାସ କହିଛନ୍ତି, ସାଚା କହୁଁ ଜଗ ମାରିଆ, ଝୁଠେ ଜଗ ପତିଆଏ। କହେ କବୀର ସୁନ ଭାଇ ସାଧୁ, ଝୁଠ କହା ନ ଯାଏ। କବୀର ଦାସଙ୍କ ମତରେ ଏ ଦୁନିଆରେ ସତ କଥା କହିଲେ ଲୋକେ ମାରିବା ପାଇଁ ଉଦ୍ୟତ ହୁଅନ୍ତି, କିନ୍ତୁ ମିଥ୍ୟା କଥା କହିଲେ ସମସ୍ତେ ବିଶ୍ୱାସ କରିନିଅନ୍ତି। କିନ୍ତୁ ମୋତେ ତ ମିଛ କହିବା ଆସେ ନାହିଁ। ଗୁରୁଙ୍କର ସେବା କଲେ ତାଙ୍କର ଆତ୍ମା ପ୍ରସନ୍ନ ହେବ। ଯେବେ ତାଙ୍କର ଆତ୍ମା ପ୍ରସନ୍ନ ହେବ, ସେ ନିଶ୍ଚୟ ତୁମକୁ ଦୀକ୍ଷା ପ୍ରଦାନ କରିବେ। ତେଣୁ ବିଚାର କର, ଅତୀତରେ ଯାହାଙ୍କ ମନରେ ଯେଉଁ ପ୍ରକାରର ଶଙ୍କା ସମାଧାନ ହୋଇଥିଲା, ତାହା କେବଳ ସମୟର ତତ୍ତ୍ୱଦର୍ଶୀ ଗୁରୁଙ୍କ ଦ୍ୱାରା ହିଁ ହୋଇଥିଲା। ଅର୍ଜୁନର ଶଙ୍କା ଭଗବାନ ଶ୍ରୀକୃଷ୍ଣ ଦୂର କରିଥିଲେ। ଶୁକଦେବ ମୁନିଙ୍କର ଶଙ୍କା ରାଜା ଜନକ ଦୂର କରିଥିଲେ ଏବଂ ରାଜା ଜନକଙ୍କର ଶଙ୍କା ଅଷ୍ଟାବକ୍ର ମୁନି ଦୂର କରିଥିଲେ। ଜୀବନରେ ଯାହାକୁ ଯାହା କିଛି ବି ପ୍ରାପ୍ତ ହୋଇଛି, ତାହା କେବଳ ସମୟର ସଦ୍ଗୁରୁଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଛି। ତେଣୁ ସେବା ସର୍ବଦା ଚେତନର ହିଁ କରିବା ଉଚିତ ଓ ତାଙ୍କର ଆଜ୍ଞା ମଧ୍ୟ ପାଳନ କରିବା ଉଚିତ, ଯାହାଦ୍ୱାରା ତାଙ୍କର ଆତ୍ମା ପ୍ରସନ୍ନ ହେବ ଏବଂ ତୁମର କଲ୍ୟାଣ ହିଁ କଲ୍ୟାଣ ହେବ। କୁହାଯାଇଛି, ହୀରା ପରଖେ ଜୋହରି, ଶବ୍ଦ ପରଖେ ସାଧ, ଯୋ କୋଇ ପରଖେ ସାଧ କୋ, ତାକା ମତା ଅଗାଧ। କହିବାର ତାତ୍ପର୍ଯ୍ୟ ହେଉଛି ଏହି ଯେ, ଗୁରୁ ମହାରାଜଜୀଙ୍କର ଆଜ୍ଞା ପାଳନ କରିବାରେ ଯେଉଁ ଲାଭ ମିଳେ, ତାହା କେହି କେହି ବିରଳ ଶିଷ୍ୟ ହିଁ ଜାଣିଥାନ୍ତି। ସନ୍ଥ କବୀର ଦାସ କହିଛନ୍ତି, ଗୁରୁ କେ ସୁମିରଣ ମାତ୍ର ସେ ନାସତ ବିଘ୍ନ ଅନନ୍ତ, ତାତେ ସର୍ବ ଆରମ୍ଭ ମେ ଧ୍ୟାବତ ହେ ସବ ସନ୍ଥ। ଅର୍ଥାତ୍ ଗୁରୁ ମହାରାଜଜୀଙ୍କର ସ୍ମରଣ ମାତ୍ରକେ ହିଁ ସମସ୍ତ ବିଘ୍ନର ଅନ୍ତ ହୋଇଯାଏ। ଶିଷ୍ୟ ଜୀବନର ସମସ୍ତ ଦୁଃଖ କ୍ଳେଶ ହରଣ ହୋଇଯାଏ। ସେଇଥିପାଇଁ ସନ୍ଥ ମହାତ୍ମା ସର୍ବପ୍ରଥମେ ଗୁରୁ ମହାରାଜଜୀଙ୍କର ଚରଣ କମଳର ବନ୍ଦନା ଏବଂ ଧ୍ୟାନ କରିବାକୁ କହିଛନ୍ତି। ଚରଣ କମଳର ଧ୍ୟାନ କଲେ କ'ଣ ହୁଏ, ଏ ବିଷୟରେ ସନ୍ଥ ତୁଳସୀ ଦାସ ବର୍ଣ୍ଣନା କରି କହିଛନ୍ତି।
ଶ୍ରୀ ଗୁରୁ ପଦ ନଖ ମଣିଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିଆ ହୋତି। ଦଲନ ମୋହ ତମସୋ ସୁପ୍ରକାଶୁ, ବଡ଼େ ଭାଗ ଉର ଆਵਈ ଜାସୁ।
ଅର୍ଥାତ୍ ଧ୍ୟାନାବସ୍ଥାରେ ପ୍ରଭୁଙ୍କର ପାବନ ନାମର ସୁମିରଣ କଲେ ଗୁରୁ ମହାରାଜଜୀଙ୍କର ଚରଣ କମଳର ନଖ ମଣିମୁକ୍ତା ସଦୃଶ ଦେଦୀପ୍ୟମାନ ହୋଇଉଠେ ଓ ହୃଦୟରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୁଏ। ଶିଷ୍ୟର ହୃଦୟରେ ଦିବ୍ୟ ଦୃଷ୍ଟି ଉଦୟ ହେବା ମାତ୍ରକେ ତା ଭିତରେ ଥିବା ମୋହରୂପୀ ଅଜ୍ଞାନ ଅନ୍ଧକାର ସମୂଳେ ନଷ୍ଟ ହୋଇଯାଏ। ସନ୍ଥ ତୁଳସୀ ଦାସଙ୍କ ମତରେ ଏପରି ଦିବ୍ୟ ଦୃଷ୍ଟି ଅତି ସୌଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ତାହେଲେ ବିଚାର କରନ୍ତୁ, ଗୁରୁ ମହାରାଜଜୀଙ୍କ ଚରଣ ଧୂଳିର ଅନୁପମ ମହିମା କାହିଁକି ସଦ୍ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖିଥିବେ ଯେ ଶିଖମାନେ ଯେତେବେଳେ ଗୁରୁଦ୍ୱାରକୁ ଯାଆନ୍ତି, ସେତେବେଳେ ଦ୍ୱାର ଦେଶରେ ପ୍ରବେଶ କରିବା ସମୟରେ ସେମାନଙ୍କର ଚରଣ ଧୂଳିକୁ ଅନ୍ୟମାନେ ସଂଗ୍ରହ କରି ନିଅନ୍ତି ଓ ନିଜର ମସ୍ତକରେ ଧାରଣ କରି ନିଅନ୍ତି ତଥା ଜଳରେ ମିଶାଇ ପାନ ମଧ୍ୟ କରିଥାନ୍ତି। କୁହାଯାଏ, ଗୁରୁ ମହାରାଜଜୀଙ୍କର ଆଜ୍ଞାରେ ରହିଲେ ଜୀବନରେ ଲାଭ ହିଁ ଲାଭ ମିଳିଥାଏ। ତେଣୁ ଗୁରୁମୁଖ ଏବଂ ମନମୁଖ ମଧ୍ୟରେ କେବଳ ଏତିକି ତଫାତ ଯେ ଗୁରୁମୁଖ ଗୁରୁଙ୍କର ଆଜ୍ଞାକୁ ହିଁ ସର୍ବଦା ପାଳନ କରେ ଓ ମନମୁଖ ସର୍ବଦା ଗୁରୁଙ୍କର ଆଜ୍ଞା ଉଲ୍ଲଙ୍ଘନ କରେ। ଅନେକ ଲୋକଙ୍କର ଅଭିଯୋଗ ଯେ ସେମାନଙ୍କର ମନ ନିୟନ୍ତ୍ରଣରେ ରହୁନାହିଁ କି ସେମାନଙ୍କର ମନ ଭଜନରେ ବି ଲାଗୁନାହିଁ। ଦେଖ ଭାଇ, କାଳର ଅନ୍ୟ ନାମ ହେଉଛି ମନ। ଏଇ ମନର ଇଚ୍ଛା ଅନୁସାରେ ତୁମେ ମନ୍ଦିର, ମସଜିଦକୁ ଯାଉଛ। ସେଠାରେ ତୁମେ ନିଜ ଇଚ୍ଛା ଅନୁସାରେ ଉଠୁଛ, ବସୁଛ ଓ ନମାଜ ପଢ଼ୁଛ। ମନ କହିଲେ ତୁମେ ଆଭୂଷଣ, ବସ୍ତ୍ର ଆଦି ପିନ୍ଧୁଛ ଓ ମନ କହିଲେ ତୁମେ ଭଜନ ବି କରୁଛ। ଯଦି ମନର ଇଚ୍ଛା କେଉଁଠି ହେଲେ ପୂରା ହେବନି, ତେବେ ଏ ମନ ଆପେ ଆପେ ନିୟନ୍ତ୍ରଣ ହୋଇଯିବ। ତେଣୁ ମନକୁ ଯଦି କୌଣସି ବାହ୍ୟ ଚିନ୍ତନ କରିବାକୁ ସୁଯୋଗ ମିଳିବନି, ତେବେ ଏ ମନ ଆପେ ଆପେ ଶାନ୍ତ ହୋଇଯିବ। ପ୍ରଭୁଙ୍କ ଚିନ୍ତନ ଏବଂ ନାମ ସୁମିରଣରେ ଏ ମନ ଧୀରେ ଧୀରେ ଲାଗିବା ଆରମ୍ଭ ହୋଇଯିବ ତଥା ସ୍ୱତଃ ଭଜନ ହେବାକୁ ଲାଗିବ। ସେଥିପାଇଁ ନାନକ ଦେବ କହିଛନ୍ତି,
ଉଠତ बैठत सोवत जागत ନାମ, କହ ନାନକ ସିଦ୍ଧ ଭਏ ତିନକେ କାମ।
ଅର୍ଥାତ୍ ଯେତେବେଳେ ତୁମର ମନ ନିଜର ଆୟତ୍ତରେ ରହିବ, ସେତେବେଳେ ସେ ଆଉ ବିଷୟ ବାସନା ପଛରେ ଧାଁ ଦୌଡ଼ କରିବନି, ବରଂ ସ୍ଥିର ହୋଇ ରହିବ। ତାପରେ ଆପେ ଆପେ ଏ ମନ ଉଠିବା, ବସିବା, ଶୋଇବା ଏବଂ ଜାଗିବା ସମୟରେ ସର୍ବଦା ନାମର ସ୍ମରଣ କରିଚାଲିବ। ଜୀବନରେ ମିଳିଥିବା ଅମୂଲ୍ୟ ସମୟକୁ ଭଗବାନଙ୍କର ଭଜନରେ ନ ଲଗାଇ ବ୍ୟର୍ଥରେ ଅତିବାହିତ କରିଦେଉଛୁ। ଦେଖ, ସମୟ କାହାର ପ୍ରତୀକ୍ଷା କରେ ନାହିଁ। ଜୀବନର ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ ଧୀରେ ଧୀରେ ଅତିବାହିତ ହେବାରେ ଲାଗିଛି। ତେଣୁ ସମୟ ଥାଉ ଥାଉ ଯଦି ନ ଚେତିବ ଓ ପ୍ରଭୁଙ୍କର ଧ୍ୟାନ ଭଜନ କରିବାରୁ ବଞ୍ଚିତ ରହିଯିବ, ତେବେ ଏପରି ଶୁଭ ମୁହୂର୍ତ୍ତ କେବେ ଭବିଷ୍ୟତରେ ଆଉ ଆସିବ ନାହିଁ ଓ ନିଶ୍ଚୟ ତୁମକୁ ଦିନେ ପଶ୍ଚାତାପ କରିବାକୁ ପଡ଼ିବ। ସେଇଥିପାଇଁ କୁହାଯାଇଛି,
पछताएगा पछताएगा फिर बेला हाथ न आएगा।
ଅର୍ଥାତ୍ ସମୟ ଥରେ ହାତଛଡ଼ା ହୋଇଗଲେ ପୁଣି ଥରେ ଆଉ ଲେଉଟି ଆସିପାରେ ନାହିଁ। କେଜାଣି ଆଗାମୀ ବର୍ଷ ଯାଏ ଏଠାରେ ଉପସ୍ଥିତ ଥିବା କେତେ ଯେ ଲୋକ ଏ ସଂସାର ଛାଡ଼ି ଚାଲିଯାଇଥିବେ, ତାହା କେହି କହିପାରିବେ ନାହିଁ। ସେଇଥିପାଇଁ ରାବଣ ଲକ୍ଷ୍ମଣଙ୍କୁ ଏହି ନୀତି ଶିକ୍ଷା ଦେଇ କହିଥିଲା, ହେ ଲକ୍ଷ୍ମଣ, ଜୀବନରେ ଉତ୍ତମ ଏବଂ ଶୁଭ କର୍ମକୁ ଆଗାମୀ କାଲି କରିବ ବୋଲି ଭାବି କେବେ ଗୋଡ଼ ଉପରେ ଗୋଡ଼ ରଖି ବସିଯାଅ ନାହିଁ, ବରଂ ସେପରି କର୍ମକୁ ଅନ୍ୟ ସବୁ କର୍ମ ଛାଡ଼ି ସର୍ବପ୍ରଥମେ କର। ହଁ, କୌଣସି ମନ୍ଦ ବିଚାର ମନକୁ ଆସିଲେ ତାହାକୁ କାଲି କରିବ ବୋଲି ଭାବି ଛାଡ଼ିଦିଅ। ସେପରି କର୍ମକୁ ଆଦୌ କର ନାହିଁ, କାରଣ ତୁମେ ଆଗାମୀ କାଲି ହୁଏତ ସେହି ଖରାପ କର୍ମ କରିବାରୁ ରକ୍ଷା ପାଇଯିବ।